ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଉ କିଛି ଦିନ ପରେ ନୂଆ ବର୍ଷ ଆସିବାକୁ ଯାଉଛି, ମିନ୍ସ 2026 ଆସିବାକୁ ଯାଉଛି। ତ ପ୍ରତି ନୂଆ ବର୍ଷରେ କିଛି ନା କିଛି ଅପଡ଼େଟ୍ ବା କିଛି ନା କିଛି ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଥାଏ। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଏପରି ଏକ 8ଟି ଜିନିଷ ବିଷୟରେ କଥା ହେବୁ, ଯେଉଁଟାକି ଆପଣମାନେ ନୂଆ ବର୍ଷ ପୂର୍ବରୁ ତାକୁ ଠିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ବର୍ଷ କିମ୍ବା 2026ରେ ଆପଣଙ୍କୁ କୌଣସି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ କ'ଣ ସେଇ 8ଟି ଟପିକ୍ ବା 8ଟି ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଠିକ୍ କରିବା ପାଇଁ ପଡ଼ିବ, ତ ସଜାଡ଼ିବାକୁ ପଡ଼ିବ? ତ ମେନ୍ ମେନ୍ ହେଉଛି, ଆପଣ ଜାଣିଥିବେ, ବ୍ୟାଙ୍କ KYC ହେଉ, ସେ ସୁଭଦ୍ରା ଯୋଜନା ହେଉ, PM କିଷାନ, CM କିଷାନ, ଏଭଳି ରେସନ କାର୍ଡ଼ କିମ୍ବା ITR filling, ଏଇଭଳି ବିଭିନ୍ନ କ୍ଷେତ୍ରରେ ଆମେ 8ଟି ବିଷୟରେ ଆଜି ଡିସ୍କସନ୍ କରିବୁ। କ'ଣ କ'ଣ ଅପଡ଼େଟ୍ ରହିଛି ଏବଂ କ'ଣ ଚେଞ୍ଜ କଲେ ଆପଣ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ଆଜିର ଭିଡ଼ିଓରେ ଫୁଲ୍ ଡିସ୍କସନ୍ କରିବୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫାର୍ଷ୍ଟ ପଏଣ୍ଟ ହେଉଛି, ବାସ୍ ନୂଆ ବର୍ଷର ପୂର୍ବରୁ ଶୀଘ୍ର ଏଇ 8ଟି କାମ କରିନିଅନ୍ତୁ। ତ ଫାର୍ଷ୍ଟ ହେଉଛି ବ୍ୟାଙ୍କ KYC update ପୁରା ବିବରଣୀ। KYC କାହିଁକି ଦରକାର? RBI ନିୟମ ଅନୁସାରେ KYC ଅନିବାର୍ଯ୍ୟ ସମସ୍ତ DBT ଟଙ୍କା ବ୍ୟାଙ୍କରେ ପାଇବା ପାଇଁ। ଯଦି ସମସ୍ତ DBT ମାନେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍, ଆପଣମାନେ ଜାଣିଥିବେ, ସେ CM କିଷାନ ହେଉ, PM କିଷାନ ହେଉ, ଆପଣଙ୍କର ଭତ୍ତା ବି ଏବଂ ଆପଣଙ୍କ ସୁଭଦ୍ରା ପଇସା ଡାଇରେକ୍ଟ ଆପଣଙ୍କ ଆଧାର କାର୍ଡ଼ ଜରିଆରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି। ସେଇଟା ହେଉଛି DBT method. ଯଦି ଆପଣଙ୍କର KYC ନାହିଁ, RBI guidelines ଅନୁସାରେ ଆପଣଙ୍କୁ DBTର କୌଣସି ପଇସା ମିଳିବ ନାହିଁ। ତ KYC ନଥିଲେ କ'ଣ ହେବ? ATM କାମ କରିବ ନାହିଁ, ଟଙ୍କା ଯେଉଁ ଜମା କିମ୍ବା ଉଠା ବନ୍ଦ ହେଇଯିବ, ମାନେ ୱିଡ୍ର କରିପାରିବେ ନାହିଁ, ଡିପୋଜିଟ୍ କରିପାରିବେ ନାହିଁ। ତା ସହିତ PM CM ଯୋଜନାରେ ଟଙ୍କା ଅଟକିଯିବ, ସୁଭଦ୍ରାରେ ମଧ୍ୟ ଅଟକିଯିବ। ଯେକୌଣସି ଗଭର୍ଣ୍ଣମେଣ୍ଟ ପଇସା ଆସୁଥିବ, ସେଗୁଡ଼ା ଆପଣଙ୍କୁ ମିଳିପାରିବ ନାହିଁ। ତ କିପରି କରିବେ KYC? କେମିତି କରିବେ? ଆପଣ ବ୍ୟାଙ୍କ ବ୍ରାଞ୍ଚକୁ ଯାଆନ୍ତୁ, ଆଧାର ଏବଂ ତା ସହିତ ପାନ୍ କାର୍ଡ଼ ନିଅନ୍ତୁ, ତା ସହିତ ଆପଣଙ୍କର ମୋବାଇଲ ନମ୍ବରଟି ନେଇଯାଆନ୍ତୁ। ଆଧାର, ପାନ୍, ମୋବାଇଲ ନମ୍ବର ଲିଙ୍କ ହେବ, ଯାହାଫଳରେ ଏବଂ ବାୟୋମେଟ୍ରିକ୍ କରିବେ, ଫିଙ୍ଗର ପ୍ରିଣ୍ଟ ଦେବେ, ଥମ୍ ଇମ୍ପ୍ରେସନ୍ ଦେଇ ବାୟୋମେଟ୍ରିକ୍ ଫୁଲଫିଲ୍ କରିବେ। ତା ସହିତ ଫର୍ମ ଫିଲ୍ଅପ୍ କରି ଆପଣଙ୍କର ଯାହା ବି ନେସେସରି ଡକୁମେଣ୍ଟ ଅଛି ନେଇକି ଆପଣ KYC କରିନିଅନ୍ତୁ। ଏହା ଥିଲା ହେଉଛି ବ୍ୟାଙ୍କର KYC update ବିଷୟରେ, ଯାହାଫଳରେ ଆପଣଙ୍କୁ 2026 ନୂଆ ବର୍ଷରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସେକେଣ୍ଡ ହେଉଛି ration card eKYC details. Ration card ଆପଣଙ୍କର ପ୍ରାୟତଃ ଆପଣଙ୍କର ଓଡ଼ିଶାରେ ବହୁତ ସାରା ଲୋକଙ୍କର ଅଛି। ତ ରେସନ କାର୍ଡ଼ର ଯେଉଁ eKYC detail ହେଉଛି, ତ କାହିଁକି eKYC ଦରକାର? ପ୍ରଥମ ହେଉଛି ଭୁଆ ନାମ କଟିବା ପାଇଁ। ଭୁଆ ନାମ ମାନେ ଏଠି ଭୁଆ ମାନେ ବୁଝିପାରୁଛନ୍ତି ତ, ଯେଉଁ ଅଯୋଗ୍ୟ ବ୍ୟକ୍ତିଙ୍କ ନାମ କଟିଯିବ, ବୁଝିପାରିଲେ? ସେକେଣ୍ଡ ହେଉଛି ଯୋଗ୍ୟ ଲୋକଙ୍କୁ ମାଗଣା ଚାଉଳ ଦେବା ପାଇଁ, ମାନେ ଯେଉଁମାନେ ଯୋଗ୍ୟ ସେମାନେ ପାଉନାହାନ୍ତି। ତେଣୁକରି eKYC କରିନିଅନ୍ତୁ, ଆପଣ ଯୋଗ୍ୟ ଅଯୋଗ୍ୟ ଜଣାପଡ଼ିଯିବ ସେଥିରୁ ଏବଂ ଅଯୋଗ୍ୟମାନଙ୍କୁ, ଯେଉଁମାନଙ୍କୁ ଆପଣଙ୍କୁ ମାନେ ଭୁଆ କହୁଛନ୍ତି, ଭୁଆ ନାମ କଟିଯିବ ଏବଂ ନୂଆ ନାମ ଯେଉଁମାନଙ୍କର ଯୋଗ୍ୟ ସେମାନଙ୍କୁ ଯୋଡ଼ିଯିବ। ତ eKYC ନ କଲେ କ'ଣ ହେବ? ମାଗଣା ଚାଉଳ ବନ୍ଦ ହେଇଯିବ ଆପଣଙ୍କ ରେସନ କାର୍ଡ଼ରେ ଏବଂ ରେସନ କାର୍ଡ଼ଟି ଆପଣଙ୍କର ଇନଭ୍ୟାଲିଡ଼ ହେଇଯିବ। ତେଣୁକରି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି, ଆପଣ ଯାଆନ୍ତୁ, ଶୀଘ୍ର eKYC କରିନିଅନ୍ତୁ। କିପରି କରିବ ଜାଣନ୍ତି? ଆପଣଙ୍କର FPS ଗୋଟେ ରେସନ ଦୋକାନ ଅଛି, ଆପଣ ଯେଉଁଠି ରେସନ ଚାଉଳ ନେଉଛନ୍ତି ସେଠି ଯାଇକି ମଧ୍ୟ କରିପାରିବେ। ତା ସହିତ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବ, ଯେଉଁଠି OTP ଆସିବ, ବାୟୋମେଟ୍ରିକ୍ ଦେଇକି ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ମଧ୍ୟ କରିପାରିବେ। ଏହା ଥିଲା ହେଉଛି ରେସନ କାର୍ଡ଼ର eKYC ବିଷୟରେ ଡିଟେଲ୍ସ। ତାପରେ ହେଉଛି PM କିଷାନ 6000 ପାଇଁ ଫୁଲ୍ ଡିଟେଲ୍ସ। PM କିଷାନ ଆପଣ ଜାଣୁଛନ୍ତି, 6000 ଆପଣଙ୍କର ଗଭର୍ଣ୍ଣମେଣ୍ଟ, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି ଆପଣଙ୍କୁ 2000, 2000, 2000, ତିନିଟି କିସ୍ତିରେ 6000 ଟଙ୍କା ଦେଉଛି। ତ ଦରକାରୀ ତିନିଟି କାମ: eKYC complete କରିନିଅନ୍ତୁ, ଲ୍ୟାଣ୍ଡ ରେକର୍ଡ଼େଡ଼ ସିଡ଼ିଂ କରିନିଅନ୍ତୁ ଏବଂ ବ୍ୟାଙ୍କ ସହିତ ଆଧାର ଲିଙ୍କ କରିନିଅନ୍ତୁ। ଯଦି କ'ଣ ଭୁଲ ହେଲେ ଆଗାମୀ କିସ୍ତି ଆସିବ ନାହିଁ। ପେମେଣ୍ଟ ଫେଲ୍ଡ ଷ୍ଟାଟସ୍ ଚେକ୍ କେମିତି କରିବେ? pmkisan.government.inକୁ ଯାଆନ୍ତୁ ଏବଂ ବେନିଫିସିଆରୀ ଷ୍ଟାଟସ୍ ମଧ୍ୟ ଚେକ୍ କରି ନିଅନ୍ତୁ। ଏହା ଥିଲା ହେଉଛି PM କିଷାନ ରିଲେଟେଡ଼ ତଥ୍ୟ। ଲ୍ୟାଣ୍ଡ ରେକର୍ଡ଼ ସିଡ଼ିଂ କରିନିଅନ୍ତୁ, ବ୍ୟାଙ୍କ ଆଧାର ଲିଙ୍କ କରିଦିଅନ୍ତୁ ଏବଂ eKYC ମଧ୍ୟ PM କିଷାନରେ କରିନିଅନ୍ତୁ, ଯାହାଫଳରେ 2026ରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଚତୁର୍ଥ ପଏଣ୍ଟଟି ହେଉଛି ଆପଣଙ୍କର CM କିଷାନ ଓଡ଼ିଶା ଡିଟେଲ୍ସ। କେତେ ଟଙ୍କା ପାଉଛନ୍ତି CM କିଷାନରେ? ସାଧାରଣ ଚାଷୀ 4000 ଟଙ୍କା ବର୍ଷକୁ ପାଉଛନ୍ତି ଏବଂ ଭୂମିହୀନ ଚାଷୀ 12,500 ଟଙ୍କା ବର୍ଷକୁ ପାଉଛନ୍ତି। କାହିଁକି ଟଙ୍କା ଅଟକେ? ଯଦି ବ୍ୟାଙ୍କ ଇନ୍ଆକ୍ଟିଭ୍ ଥାଏ, ଆଧାର ମିସମ୍ୟାଚ୍ ଥାଏ, KYC pending ଥାଏ। ତେଣୁକରି ବ୍ୟାଙ୍କ ଇନ୍ଆକ୍ଟିଭ୍ ଥିଲେ, ଆଧାର ଯଦି ଆପଣଙ୍କର ଭୁଲଭାଲ ଥିବ, ତା ସହିତ KYC ଯଦି ପେଣ୍ଡିଂ ଥିବ, ତାହେଲେ ଆପଣଙ୍କର ପଇସା ଆସିବନି। ତେଣୁକରି KYC କରିଦିଅନ୍ତୁ, ବ୍ୟାଙ୍କଟାକୁ ଆକ୍ଟିଭ୍ କରିଦିଅନ୍ତୁ। ତାର ସମାଧାନ କିସ? CSC ବା ବ୍ଲକ୍ ଅଫିସକୁ ଯାଆନ୍ତୁ, ସେଠି ତାର ସମାଧାନ ପାଇଯିବେ। ତା ସହିତ ବ୍ୟାଙ୍କ ଆକାଉଣ୍ଟ ଭେରିଫାଇ କରନ୍ତୁ। ଯଦି ଆପଣଙ୍କର କୌଣସି ଭୁଲଭାଲ ଅଛି, ତାହେଲେ କରିନିଅନ୍ତୁ, ଯାହାଫଳରେ 2026ରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ଯାହାଫଳରେ ଆପଣଙ୍କ ସିଏମ୍ କିଷାନ ଠିକ୍ଠାକ୍ ସମୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ତା ଭିତରେ ଆପଣଙ୍କର ମହିଳାମାନଙ୍କ ପାଇଁ ଆପଣମାନେ ଜାଣିଛନ୍ତି ସୁଭଦ୍ରା ଯୋଜନା, ଯେଉଁଠି ଫୁଲ୍ ଏକ୍ସପ୍ଲାନେସନ୍ ଦେବା ଆମେ ଏବଂ କ'ଣ କ'ଣ କରିବେ, କ'ଣ କରିବେ ନାହିଁ। କାହା ପାଇଁ? ଆପଣ ଓଡ଼ିଶାର ମହିଳାମାନଙ୍କ ପାଇଁ, ଯେଉଁମାନଙ୍କର ବୟସ ହେଉଛି 21ରୁ 60 ବର୍ଷ। କ'ଣ କରିବା ଦରକାର? ଆଧାର ସହିତ ବ୍ୟାଙ୍କ ଲିଙ୍କ କରିଦିଅନ୍ତୁ ଯେଉଁମାନଙ୍କର ଲିଙ୍କ ନାହିଁ, ଏବଂ ନୂଆ ଆପ୍ଲାଏ ଚାଲିଛି, ଆପଣ ନୂଆ ଆପ୍ଲାଏ ମଧ୍ୟ କରିପାରିବେ। ଯେଉଁଟା ହଁ, ଯେଉଁ ସୁଭଦ୍ରା ରିଲେଟେଡ଼ ଯେଉଁ ଭିଡ଼ିଓ ମୁଁ କରିବି ଗୋଟେ, ଆପଣଙ୍କର ଯେଉଁ ପ୍ରଭାତୀ ପରିଡ଼ା ଆପଣଙ୍କର ଅପଡ଼େଟ୍ ଦେଇଥିଲେ ଯେ ନୂଆମାନଙ୍କୁ 10,000 ଟଙ୍କା ନୂଆ ବର୍ଷରେ ଏକାଥରକୁ ପାଇଯିବେ, କ'ଣ ଆସିବ ନା ନାହିଁ, ତା ରିଲେଟେଡ଼ ମୁଁ ଭିଡ଼ିଓ ବନେଇବି। ତେଣୁକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ଆଣିବି। ତ ଏଠି ଚାଲନ୍ତୁ ଡିସ୍କସନ୍ କରିବା। ଆଧାର ସହିତ ବ୍ୟାଙ୍କ ଲିଙ୍କ ନାହିଁ, ଲିଙ୍କ କରିଦିଅନ୍ତୁ। ମୋବାଇଲ ନମ୍ବର ଆକ୍ଟିଭ୍ ନାହିଁ, ଯଦି ଆକ୍ଟିଭ୍ ଅଛି କିମ୍ବା ନାହିଁ ଚେକ୍ କରିନିଅନ୍ତୁ। ଯଦି ଆକ୍ଟିଭ୍ ନାହିଁ, ଆକ୍ଟିଭ୍ କରନ୍ତୁ। ତା ସହିତ ଆପ୍ଲିକେସନ୍ ଡିଟେଲ୍ସରେ କରେକ୍ଟ ଫର୍ମ ଫିଲ୍ଅପ୍ କରନ୍ତୁ। ବେସିକାଲି ନୂଆ ନୂଆ ଯେଉଁମାନେ ଆପ୍ଲାଏ କରିବେ, ଆଧାର ସହିତ ବ୍ୟାଙ୍କ ଲିଙ୍କ ଥିବା ଦରକାର, ମୋବାଇଲ ନମ୍ବରଟା ଆକ୍ଟିଭ୍ ଅଛି ନା ନାହିଁ ଦେଖନ୍ତୁ, ତା ସହିତ application detail correct fill up କରନ୍ତୁ, ଯାହାଫଳରେ 2026ରେ ଆପଣ ନୂଆ ଯେଉଁ ଆପ୍ଲାଏ କଲେ ଆଉ ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ, ପଇସା ସୁରୁଖୁରୁରେ ପଳେଇ ଆସିବ। ଯଦି ଭୁଲ ଥିଲେ କ'ଣ ହେବ? ତାହେଲେ ପେମେଣ୍ଟ ରିଜେକ୍ଟ ହୋଇପାରେ ଏବଂ ନେମ୍ ମିସମ୍ୟାଚ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଇପାରେ। ଏହା ଥିଲା ହେଉଛି 5 ନମ୍ବର ଅପଡ଼େଟ୍ଟି। ଏବଂ 6 ନମ୍ବର ହେଉଛି ITR filing, sorry, ITR filling ସହଜ ଭାଷାରେ। ITR କାହିଁକି ଦରକାର? ITR ହେଉଛି loan, credit card, government scheme proof, income record ପାଇଁ ITR ଦରକାର। ITR ନ ଭରିଲେ କ'ଣ ହେବ? ଯଦି ପେନାଲ୍ଟି ଲାଗିବ, ନୋଟିସ୍ ଫ୍ରମ୍ IT department, ବୁଝିପାରିଲେ? IT ଡିପାର୍ଟମେଣ୍ଟରୁ ନୋଟିସ୍ ଆସିବ ଏବଂ ଲୋନ୍ ଯଦି ଆପଣ ଆପ୍ଲାଏ କରିଥିବେ, ଆପଣଙ୍କର ରିଜେକ୍ଟ ହେଇଥିବ ଯଦି ଆପଣ ITR filling କରିନାହାନ୍ତି। ଜିରୋ ଇନକମ୍ ହେଲେ ମଧ୍ୟ ITR file କରିବା ପାଇଁ ପଡ଼ିବ, ବୁଝିପାରୁଛନ୍ତି ତ? ଜିରୋ ଇନକମ୍ ଅଛି ଯଦି ITR ମଧ୍ୟ ଫାଇଲ୍ କରନ୍ତୁ। ତା ସହିତ 7 ନମ୍ବର ପଏଣ୍ଟ ହେଉଛି ପାନ୍ ସହିତ ଆଧାର ଲିଙ୍କ କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଲିଙ୍କ ନଥିଲେ ପାନ୍ କାର୍ଡ଼ ଇନ୍ଆକ୍ଟିଭ୍ ହେବ, ବ୍ୟାଙ୍କ ଏବଂ ଟ୍ୟାକ୍ସ ପ୍ରୋବ୍ଲେମ୍ ହେବ, ହାଇ TDS କାଟିବ, ଜାଣିବେନି? ହାଇ TDS କାଟିବ, ଟ୍ରାଞ୍ଜାକ୍ସନ୍ରେ ହାଇ TDS କାଟିବ। ଲିଙ୍କ କିପରି କରିବେ? incometax.government.inକୁ ଯାଆନ୍ତୁ, ତା ସହିତ ଆଧାର OTP ଦିଅନ୍ତୁ। ତା ସହିତ ଆପଣ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ କରିପାରିବେ। 8 ନମ୍ବର ହେଉଛି DBT bank account check। DBT bank account check ମାନେ ଯେଉଁଟାକି ଆପଣଙ୍କର ସବୁ ଗଭର୍ଣ୍ଣମେଣ୍ଟ ପଇସା ଡାଇରେକ୍ଟ ବ୍ୟାଙ୍କକୁ ଟ୍ରାନ୍ସଫର୍ ହେଉଛି। DBT କ'ଣ? ଗଭର୍ଣ୍ଣମେଣ୍ଟ ମନି ଡାଇରେକ୍ଟଲି ବ୍ୟାଙ୍କକୁ ଆସୁଛି। DBT off ଥିଲେ PM କିଷାନ, ପେନ୍ସନ୍, ସବସିଡ଼ି, ସୁଭଦ୍ରା ପଇସା, ସିଏମ୍ କିଷାନ, ଯାହା ବି କାଳିଆ ଯୋଜନା ଯାହା ବି ପାଉଛନ୍ତି, ସବୁ ବନ୍ଦ ହେଇଯିବ। ଚେକ୍ କିପରି କରିବେ? ଆପଣ ବ୍ୟାଙ୍କର ବ୍ରାଞ୍ଚକୁ ଯାଆନ୍ତୁ, NPCI ମ୍ୟାପ୍ରେ ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ। ତା ସହିତ ଆଧାର ସିଡ଼ିଂ କନଫର୍ମ କରାନ୍ତୁ। ଏହା ଥିଲା ଆଜିର ଏଇ 8ଟି ଅପଡ଼େଟ୍, ଯେଉଁଟାକି ଆପଣଙ୍କୁ ଏଇ 2026 କିମ୍ବା ନୂଆ ବର୍ଷ ପୂର୍ବରୁ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯାହା ସହିତ ଆପଣଙ୍କୁ ପରବର୍ତ୍ତୀ ସମୟରେ କିମ୍ବା ନୂଆ ବର୍ଷରେ କୌଣସି ପ୍ରୋବ୍ଲେମ୍ର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ତେଣୁକରି ଭଲ ଭାବରେ ଦେଖନ୍ତୁ, ଚେକ୍ କରନ୍ତୁ ଏବଂ ଆପଣଙ୍କର ସବୁ ଠିକ୍ଠାକ୍ କରି ନିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣ ମଧ୍ୟ ଭଲ ଭାବରେ ବୁଝିପାରିଥିବେ। ଯଦି ମନରେ କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ତା ସହିତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ରହୁଛି, thank you.